ନିୟନ୍ତାଙ୍କର ରଥଯାତ୍ରା ଚାଲିଛି, ଯାହାକୁ ନେଇ ସାରା ଦେଶରେ ଉତ୍ସାହ ଆଉ ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଘଟିଛି। ଆଉ ପୁରୀର ଯେଉଁ ପ୍ରସିଦ୍ଧ ସମୁଦ୍ର ତଟ ଅଛି, ତାକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କର ଲମ୍ବା ଧାଡ଼ି ଲାଗିଛି। ଆଉ କେଉଁଭଳି ଭାବରେ ପର୍ଯ୍ୟଟକମାନଙ୍କର କୌଣସି ପ୍ରକାର ଦୁର୍ଘଟଣା ନ ଘଟିବ, ତାକୁ ନେଇ ସଜବାଜ ଅଛନ୍ତି ଫାୟାର ସର୍ଭିସର ଏମର୍ଜେନ୍ସି ବିଭାଗରେ କାର୍ଯ୍ୟରତ କର୍ମଚାରୀମାନେ। ଆପଣ ଦେଖୁଛନ୍ତି, ଏ ଯେଉଁ ଚିତ୍ର ଦେଖୁଛନ୍ତି, ଜଣେ ଫାୟାର ସର୍ଭିସର କର୍ମଚାରୀ ଅଛନ୍ତି, ସେ କେଉଁଭଳି ଭାବରେ ବାଇନାକୁଲାର ସାହାଯ୍ୟରେ ଦେଖୁଛନ୍ତି ସମୁଦ୍ରକୁ, କେଉଁଭଳି ଭାବରେ ଯେଉଁଭଳି କୌଣସି ଦୁର୍ଘଟଣା ନ ଘଟିବ ତାକୁ କେଉଁଭଳି ଅନୁଧ୍ୟାନ କରୁଛନ୍ତି। ଆଉ ବର୍ତ୍ତମାନ ଅଛନ୍ତି ସେଇ ଫାୟାର ସର୍ଭିସର କର୍ମଚାରୀମାନେ ଅଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା ସେମାନେ କେତେ ସଜବାଜ ଆଉ କେଉଁଭଳି ଭାବରେ କ'ଣ କ'ଣ ପଦକ୍ଷେପ ନେଉଛନ୍ତି। ଆପଣଙ୍କୁ ବିଜୟପଥକୁ ସ୍ୱାଗତ। ଆଉ କେତେ ସଜବାଜ ଅଛନ୍ତି, କେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି ନିଶ୍ଚିତ ଦୁର୍ଘଟଣାକୁ ରୋକିବା ପାଇଁ?
ସାର୍ ନମସ୍କାର। ସାର୍, ମିଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଆମେ ସାର୍ ଯେଉଁ ଆରମ୍ଭ ହେଇଥିଲା ଫାଷ୍ଟ ଦିନ ଯେଉଁ ଆମେ ଆସିଥିଲା, ଆମର ମକଡ୍ରିଲ୍ ହେଇଥିଲା, ସେଇ ଦିନଠୁ ଆମେ ପୁରା 100% ସଜାଗ ହେଇକି ଅଛୁ, ଯେମିତି ଦୁର୍ଘଟଣା ନ ହଉ କିଛି। ଦୁର୍ଘଟଣା ପୂର୍ବରୁ କେମିତି ସମସ୍ତଙ୍କୁ ରକ୍ଷା କରାଯାଇପାରିବ, ସେଥିପ୍ରତି ଆମର ଧ୍ୟାନ ଅଛି ସାର୍। ଆପଣ ଦେଖିପାରୁଥିବେ ଯେମିତି ଭାଇ ଆମର ବାଇନାକୁଲାର ଧରି ଦେଖୁଛନ୍ତି, ଯଦି କିଛି ବି ତାଙ୍କୁ ଟିକେ ଲାଗେ ଯେ ସେ ରିସ୍କ ଜୋନ୍ରେ ମାନେ ଲୋକ ପଳେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଣିବା ପାଇଁ ଆମେ ହୁଇସିଲ୍ ମାଧ୍ୟମରେ ହଉ କିମ୍ବା ମେଗାଫୋନ୍ ମାଧ୍ୟମରେ ହଉ, ସମସ୍ତ ଜନସାଧାରଣଙ୍କୁ ସମସ୍ତ ସବୁବେଳେ ସାର୍ ସଜାଗ କରୁଛୁ। ଆଉ ଆମର ଯେଉଁ ଟିମ୍ ଅଛନ୍ତି, ଆମର 14 ଜଣିଆ ଗୋଟେ ଟିମ୍ ଅଛି। ସେମିତିଆ ଅନେକ ଟିମ୍ ଅଛନ୍ତି ଯେଉଁଟାକି ପୁରା ସମୁଦ୍ର ବେଳାଭୂମିରେ ଅନେକ ଜାଗାରେ ସାର୍ ମାନେ କ୍ୟାମ୍ପ କରିକି ରଖିଛନ୍ତି। ଯେ ଆମର ଗୋଟେ ମାତ୍ର ଲକ୍ଷ୍ୟ ହେଲା ସାର୍, ଯେମିତି ଜିରୋ କ୍ୟାଜୁଆଲିଟି, ମାନେ କେହି ଯେମିତି କାହାର କିଛି ଅସୁବିଧା ନ ହଉ, ଖୁସିରେ ଆସିଛନ୍ତି ଖୁସିରେ ଯାଆନ୍ତୁ। ଏଇଟା ସବୁବେଳେ ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସର ସାର୍ କର୍ତ୍ତବ୍ୟ ଭଳି ଆମେ ମାନି ନେଇଛୁ ସାର୍। ଯେମିତି କୁହାଯାଉଛି ମାନବ ସେବା ହିଁ ମାଧବ ସେବା, ସେଇଭଳି ସାର୍ ଆମେ ସେବା କରିବା ପାଇଁ ସବୁବେଳେ ତତ୍ପର ଏବଂ କରି ଆସିଛୁ ସାର୍, ଆଗକୁ ବି କରିବୁ ସାର୍।
ଏଠି ଯେଉଁ ତଟ ଅଛି, ସମୁଦ୍ର ତଟରେ ଆପଣଙ୍କର କେତେଟା ଟିମ୍ ଅଛି ଆଉ ସେ ଟିମ୍ରେ କେତେ ଜଣ କାର୍ଯ୍ୟରତ କର୍ମଚାରୀ ଆପଣଙ୍କର ଅଛନ୍ତି, ସେ ସମ୍ପର୍କରେ ଟିକେ ଆମ ଦର୍ଶକଙ୍କୁ ସୂଚନା ଦେବେ।
ସାର୍, କେତେଟା ଟିମ୍ ଅଛନ୍ତି ଏକ୍ଜାକ୍ଟ ତ ମୁଁ ଜାଣିନି, କିନ୍ତୁ ସାର୍ ଅନେକ ଗୁଡ଼ାଏ ଟିମ୍ ଅଛନ୍ତି ସାର୍। ଅସଂଖ୍ୟ ଆମର ଯେଉଁ ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ୍ ଟିମ୍ରୁ ସାର୍ ବଛା ବଛା ଟ୍ରେନିଂ ଯେଉଁମାନେ ଟ୍ରେଣ୍ଡ ୱେଲ୍ ଟ୍ରେନ୍ ଅଛନ୍ତି ତାଙ୍କୁ ନେଇକି ଟିମ୍ କରାହେଇଛି, ଯେଉଁମାନେ କି ସମର୍ଥ ସମସ୍ତଙ୍କୁ ମାନେ ରକ୍ଷା କରିପାରିବେ। ଯେମିତି ସମୁଦ୍ର ଭିତରୁ ମାନେ ଜଣେ ଯେମିତି ଭିତରେ ପଶିଗଲା, ନିଅନ୍ତୁ ତାର ଷ୍ଟ୍ରେନ୍ଥ କମିଗଲା, ତା ଭିତରେ ଯେମିତି କ୍ୱିକ୍ ରିଆକ୍ସନ୍ ଯେମିତି କରିପାରିବେ ଆମ ଟିମ୍। ଆପଣ ପଚାରିପାରିବେ ଜନସାଧାରଣଙ୍କୁ, ଆର ତାଙ୍କର ଯେବେ ସେ ଟିକେ ଦୂରକୁ ପାଣିରେ ପଳେଇ ଯାଉଛନ୍ତି, ସେ ଅସମର୍ଥ ହେଲା ମାତ୍ରେ ଆମ ଟିମ୍ ଯାଇକି ତାଙ୍କୁ ଉଦ୍ଧାର କରିପାରୁଛି ସାର୍।
ମାନେ ଆପଣମାନଙ୍କ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହୁଛି ଆଉ କିଭଳି ଭାବରେ ଆପଣ ତାକୁ ମୁକାବିଲା କରୁଛନ୍ତି? ଆଉ ଦ୍ୱିତୀୟ କଥା ହେଉଛି, ଯଦି ଜଣେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚାହେଁ, ସେ କେଉଁଭଳି ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ?
ସାର୍, ଆମକୁ ଯୋଗାଯୋଗ କରିବା ପାଇଁ ଚାହିଁଲେ ସାର୍ ସେ କିଛି ଦରକାର ନାହିଁ ସାର୍ ଆମକୁ ଯୋଗାଯୋଗ କରିବା ପାଇଁ, କାହିଁକିନା ଆମ ଯେଉଁ ପିଲା ଅଛନ୍ତି ସାର୍ ଚାରିପାର୍ଶ୍ୱରେ ଅଛନ୍ତି, ସେ ନିଜେ ମାନେ 24 ଆୱାର୍ସ ଆମେ ଛିଡ଼ା ହେଇକି ସାର୍ ଏପଟୁ ସେପଟୁ ବର୍ଷା ହେଉଛି ଖରା ହେଉଛି ଯାହା ବି ହେଉଛୁ, ଆମେ ଛିଡ଼ା ହେଇକି ଜନସାଧାରଣଙ୍କ ଉପରେ ଆମ ନଜର ରଖିଛୁ ସାର୍। ଆମେ ଯେତେବେଳେ ଦେଖୁଛୁ ଟିକେ କିଏ ହେଲେ ଟିକେ ଦୂରକୁ ପଳେଇ ଯାଉଛୁ, ସାଙ୍ଗେ ସାଙ୍ଗେ ହୁଇସିଲ୍ ମାଧ୍ୟମରେ ହଉ କିମ୍ବା ମେଗାଫୋନ୍ ମାଧ୍ୟମରେ ହଉ ସାର୍, ହମେଶା ଷ୍ଟ୍ରେଚର, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଧରିକି ସାର୍ ଆମେ ରେଡ଼ି ଅଛୁ। କେହି ଆମକୁ ଡାକିବା ପୂର୍ବରୁ ଆମେ ପହଞ୍ଚି ଯାଉଛୁ ସାର୍।
ଏଠି ବର୍ତ୍ତମାନ ରଥଯାତ୍ରା ଚାଲିଛି ଆଉ ନର୍ମାଲ ଦିନମାନଙ୍କ ଠାରୁ ଅଧିକ ପର୍ଯ୍ୟଟକ ଆସିଛନ୍ତି। ଆଉ କେତେ ବର୍ତ୍ତମାନ ରଥଯାତ୍ରା ସମୟରେ କେତେ ଚ୍ୟାଲେଞ୍ଜେସ୍ ରହେ ଆପଣଙ୍କ କାମ ପାଇଁ?
ହଁ ସାର୍, ଚ୍ୟାଲେଞ୍ଜେସ୍ ତ ରହୁଛି, କିନ୍ତୁ ସେଇ ଠାକୁରଙ୍କ ଦୟା ସାର୍, ଆମେ ଆମ ନିଜ କର୍ତ୍ତବ୍ୟ, କାହିଁକିନା କର୍ମ ହିଁ ଭଗବାନ ସାର୍, ଆମେ ନିଜର କର୍ମକୁ ହିଁ ଭଗବାନ ମାନି ନେଇଛୁ ସାର୍। ଆଉ ଯେଉଁ ପର୍ଯ୍ୟଟକ ଆସିଛନ୍ତି, ଯେତେ ଶ୍ରଦ୍ଧାଳୁ ଆସିଛନ୍ତି ସାର୍, ତାଙ୍କୁ ରକ୍ଷା କରିପାରିଲେ ହିଁ ଆମେ ଆଶୀର୍ବାଦ ପାଇବୁ ବୋଲି ସାର୍ ସେଇ ଜିନିଷ ଆମେ ବିଲୀନ ହେଇଯାଇଛୁ ସାର୍। ଚ୍ୟାଲେଞ୍ଜେସ୍ ବର୍ଷା ହେଉଛି, ଖରା ହେଉଛି, ଅନେକ କିଛି ହେଉଛି ସାର୍, ମାନେ ୟୁନିଫର୍ମ ଗୁଡ଼ା ଭିଜି ଯାଉଛି, କିନ୍ତୁ ତାରି ଭିତରେ ରହି ହିଁ ସାର୍ ଆମେ ସେବା କରି ଆସିଛୁ ସାର୍।
ପର୍ଯ୍ୟଟକମାନଙ୍କୁ ଆପଣ କ'ଣ କହିବେ ଆଉ କ'ଣ ଗାଇଡ଼ଲାଇନ୍ ଅଛି, କେତେ ଦୂରତା ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ଯାଇପାରିବେ, ତାକୁ ନେଇ କ'ଣ ଅଛି, କ'ଣ ପଦକ୍ଷେପ ଆପଣମାନେ ନେଇଛନ୍ତି ଆଉ କ'ଣ ନୀତି ନିୟମ କ'ଣ ଅଛି?
ସାର୍, ନୀତି ନିୟମ କହିବାକୁ ଗଲେ ସାର୍, ସମୁଦ୍ରର ଯାହା ରହୁଛି ଢେଉ, ସେଇଟା ତାର କରେଣ୍ଟ ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲୋରେ ଆସୁଛି, କେତେବେଳେ ଫାଷ୍ଟ କେତେବେଳେ ସ୍ଲୋ ହେଉଛି, ସେଇଟା ଏକ୍ଜାକ୍ଟ ତ କହି ହେଉନି। କିନ୍ତୁ ସାର୍ ଏତିକି କହି ହେଉଛି, ଆମ ପିଲା ଯେଉଁ ଜାଗାରେ ଯାଉଛନ୍ତି, ହୁଇସିଲ୍ ମାରିବା ମାତ୍ରେ ଜନସାଧାରଣ ଯଦି ଟିକେ ପଛକୁ ପଳେଇ ଆସିବେ ସାର୍, କିଛି ଅସୁବିଧା ହେବନି ତାଙ୍କର। ସେଇ ଟାଇମ୍ରେ ସେ ନିଜେ ନିଜକୁ ରକ୍ଷା କରିପାରିବେ ସାର୍।
ଆପଣ ଯେତେ ଦିନ ହେଲା ଏଠି ଅଛନ୍ତି, ଦାୟିତ୍ୱ ନେଲା ପରେ ଆପଣ ପାଖାପାଖି କେତେ ଜଣଙ୍କୁ ଉଦ୍ଧାର କଲେଣି, କେତେ ଜଣଙ୍କୁ ରେସ୍କ୍ୟୁ କଲେଣି?
ଆମର ସାର୍ ରଥଯାତ୍ରା ଦିନ ବହୁତ ଭିଡ଼ ଥିଲା। ସେଇଦିନ ପ୍ରାୟ କେସେସ୍ ଆସିଥିଲା ସାର୍, ଯେଉଁଟାକି ୱାଟର ଡ୍ରାଉନିଂ ହେଇଥିଲା, କାହାର ଲେଗ୍ ଇଞ୍ଜୁରି, ହେଡ଼୍ ଇଞ୍ଜୁରି ହେଇଥିଲା, ଆଉ ବହୁତ ଗୁଡ଼ାଏ ଏମିତି କେସେସ୍ ଆସିଥିଲା। ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ରକ୍ଷା କରିକି ଆମ୍ବୁଲାନ୍ସ ଯୋଗାଯୋଗ, ଆମ୍ବୁଲାନ୍ସ ମାଧ୍ୟମରେ ସାର୍ ହସ୍ପିଟାଲ ମାନେ ପଠେଇଛୁ। ସେଇଠି ଯାଇକି ଆମର ଯେଉଁ ଟିମ୍ ଅଛନ୍ତି ସାର୍, ତାଙ୍କ ପ୍ରତି ଆକ୍ସନ୍ ମଧ୍ୟ ନେଇଛନ୍ତି ସାର୍। ସବୁ ଭଲ ଟ୍ରିଟମେଣ୍ଟ ଗୁଡ଼ା ହେଇଛି ସାର୍। କେତେ ଜଣ ସାର୍ ଏମିତି କହିହେବନି, କାହିଁକିନା ଆମର ବହୁତ ଗୁଡ଼ାଏ ଟିମ୍ ଅଛନ୍ତି। ପ୍ରତ୍ୟେକ ଟିମ୍ରେ କେଉଁଠି 10 ଜଣ, 12 ଜଣ, 24 ଜଣ, 25 ଜଣ ଏମିତି କରିକି ସାର୍ ବଣ୍ଟା ହେଇଛି। ଯେଉଁଠି ଯେତେ ଲୋକ ଦରକାର ସେତିକି ମାନେ ମେନ୍ ପାୱାର ୟୁଜ୍ କରାହେଇଛି ସାର୍।
ପୂର୍ବ ଦିନମାନଙ୍କ ତୁଳନାରେ ବର୍ତ୍ତମାନ ସମୟରେ ଅଧିକ କେସେସ୍ ବଢ଼ି ବଢ଼ିକା ଚାଲିଛି, ତାର ପ୍ରମୁଖ କାରଣ କ'ଣ?
ସାର୍, ପ୍ରମୁଖ କାରଣ ଇଏ ହେଇପାରେ ସାର୍, ଏକ୍ସାଇଟମେଣ୍ଟରେ ଯେଉଁ ଜନସାଧାରଣ ଅଛନ୍ତି ଟିକେ ଭିତରକୁ ପଳାଉଛନ୍ତି କେବେ କେବେ। ଆଉ ଯେଉଁ ଜନଗହଳି ସାର୍, ଜନଗହଳିରେ କ'ଣ ହେଉଛି, ପାଣିରେ ଏତେ ଷ୍ଟ୍ରେନ୍ଥ ନଥାଏ ବାହାର ଅପେକ୍ଷା। ତ ସେମାନେ ଯେହେତୁ ଗୋଟେ ଗ୍ୟାଦରିଂ ହେଇଯାଉଛନ୍ତି, ତ ସେ ଭିତରେ ଢେଉ ଆସିଲେ ସାର୍ ସମସ୍ତେ ଗୋଟେ ଜାଗାରେ ରହିଯାଆନ୍ତୁ, ତ ହେଡ଼୍ ଇଞ୍ଜୁରି ହଉ କି ଲେଗ୍ ଇଞ୍ଜୁରି ସାର୍, ଏଇ ସମସ୍ୟା ଗୁଡ଼ା ରହିଛି ସାର୍।
ଆପଣ ଶୁଣୁଥିଲେ ଓଏଫ୍ଏସ୍ର କର୍ମଚାରୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ କେଉଁଭଳି ଭାବରେ ସଚେତନ ଅଛନ୍ତି ଆଉ ସଜାଗ ଅଛନ୍ତି, ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି ସେ ବିଷୟରେ ସେ ବିଜୟପତ ସହିତ ଆଲୋଚନା କରୁଥିଲେ। ଆପଣମାନେ ତାଙ୍କ ଆଲୋଚନା ଶୁଣୁଥିଲେ। ଆପଣମାନେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରଥଯାତ୍ରାରେ ମହାପ୍ରଭୁ ଆପଣଙ୍କ ଉପରେ ଆଶୀର୍ବାଦ କରନ୍ତୁ। ଆପଣଙ୍କ ପରିବାର ବା ଆପଣଙ୍କ ସମ୍ପର୍କିତ ଲୋକମାନେ କୌଣସି ଲୋକ ବିପଦରେ ନ ପଡ଼ୁ, ଏହା ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମେ କାମନା କରିବୁ। ପୁରୀରୁ ଶୁଭ୍ରାଂଶୁ ସାହୁ, ବିଜୟପଥ ଲାଇଭ୍।